ରାଜ୍ୟ ସରକାର ସାରା ରାଜ୍ୟରେ ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗଙ୍କ ମୁହଁରେ ହସ ଫୁଟାଇଛନ୍ତି। ସମସ୍ତ ଯୋଗ୍ୟ ଆବେଦନକାରୀଙ୍କ ଭତ୍ତା ମଞ୍ଜୁର ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର 11ଟି ପଞ୍ଚାୟତର 1022 ଜଣ ନୂତନ ହିତାଧିକାରୀଙ୍କର ଭତ୍ତା ମଞ୍ଜୁର ହୋଇଛି। ନୀଳଗିରି ଉପଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 3066 ଅନୁସାରେ 1110 ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏହି ଭତ୍ତା ମଞ୍ଜୁର ହୋଇଛି।
ମୁଁ ବି ଶୁଣିବାକୁ ପାଉଛି ଯେ ମୋ ନାଁରେ ବି ଏଥିରେ ଅଛି, ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆମର ବାଲେଶ୍ୱର ଜିଲ୍ଲାର ଯେତିକି ପାଇଛନ୍ତି, ଆଉ ବାଲେଶ୍ୱର ଜିଲ୍ଲା କାହିଁ ସାରା ଓଡ଼ିଶାର 4,13,000 ଟଙ୍କା ଯେଉଁ ଭତ୍ତା ପାଇଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆଗେ ଧନ୍ୟବାଦ ଦେବା କଥା। ଆଉ ସୁରୁଖୁରୁରେ ବି ଚାଲିଛି। ଔପଦା BDO, VSS madam, ଆଉ ଆମର ବାଲେଶ୍ୱର କଲେକ୍ଟର, BDO, ଆଉ ସବୁ ସମସ୍ତଙ୍କୁ ଧନ୍ୟବାଦ। ସୁରୁଖୁରୁରେ କାମ ଚାଲିଥିବାରୁ ଏଇ ଗରିବ ଲୋକମାନେ ଯେତିକି ପାଇଛନ୍ତି ସେମାନେ ବହୁତ ଉପକାର ହେବେ। ଦେଲେ ବି ହୁଅନ୍ତା, ସମସ୍ତଙ୍କୁ ପାଇବା ଦରକାର। ଅଧେ ଲୋକ ପାଇଲେ କିଏ 65 ବର୍ଷ ପାଉଛି, କିଏ 64 ବର୍ଷ ପାଉଛି, କିଏ 60 ବର୍ଷ ବି କିଏ ପାଉଛି। ତା ଭିତରେ ଆହୁରି ଅଧିକ ବହୁତ ରହିଯାଇଛି, ସେମାନଙ୍କୁ ବି ତା ଭିତରେ ଅନ୍ତର୍ଭୁକ୍ତ କରିଦେବା ଦରକାର। ଆଉ ଏଟା ଯେ ଆର 55 ବର୍ଷ ପର୍ଯ୍ୟନ୍ତ ହେଇଯାଏ ଆହୁରି ଭଲ ହେବ, କାହିଁକିନା ଲୋକ ଟିକେ ଔଷଧପତ୍ର ଖାଇପାରିବେ। ଲୋକମାନେ ଆଜିକାଲି ତ ଯେରକ ରୋଗ ବ୍ୟାଧି ହେଲାଣି, କିଛି ନହେଲେ ମାସକୁ ସେମାନଙ୍କର ଔଷଧପତ୍ର ଖର୍ଚ୍ଚଟା ସେମାନେ ମେଣ୍ଟେଇ ପାରିବେ ତ।
ଔଷଧପତ୍ର ଖର୍ଚ୍ଚ କରିବା ପାଇଁ BSKY ଯେଉଁ କାର୍ଡ଼ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କରିଛନ୍ତି।
ହେବ। ଏ ସାଧାରଣ ଗୋଟେ ଝାଡ଼ା ପରିସ୍ରା କିଏ ହେଲା କି ଅମୁକ ହେଲା, ତାଙ୍କର ଇଏ ହେଲା, ସେଥିପାଇଁ ତ ଯେଉଁ ତାଙ୍କର ନିଜର ଇଏଟା କରିପାରିବେ, ଇଏଟା ମେଣ୍ଟେଇ ପାରିବେ। ମାନେ ମେନଲି ମେଡ଼ିସିନ, ଥଣ୍ଡା କାଶ ଜ୍ୱର ହେଲା, ସେ ତାକୁ ଡାକ୍ତରଖାନା ଯାଇକି ଏ କାମଟା କରିପାରିବେନି। ଏଇ ଔଷଧ ଦ୍ୱାରା ସେମାନେ ବଞ୍ଚିବେ। ଆଜି ବି ପୁଅକୁ ପୁଅ ହିସାବରେ ମାନିଛନ୍ତି ମୁଖ୍ୟମନ୍ତ୍ରୀ କି, ଆଉ ବୁଢ଼ାବୁଢ଼ୀ ମାନେ ପୁଅ ହିସାବରେ ମାନିଛନ୍ତି ମୁଖ୍ୟମନ୍ତ୍ରୀ କି। ଆଉ ସେମାନେ ଯେଉଁ ଏଇ 60 ବର୍ଷ ଯେତିକି ଆଉ ରହିଗଲେ, ମାନେ ଦୟାକରି ସେତିକିରେ ବି କରିଦେଲେ ଆହୁରି ବହୁତ ଲୋକ ଉପକୃତ ହୁଅନ୍ତେ। ଆଉ
ଏଥିସହିତ ମୃତ ହିତାଧିକାରୀଙ୍କ ପ୍ରତିବଦଳରେ 12 ଜଣ ଆବେଦନକାରୀଙ୍କ ଭତ୍ତା ମଞ୍ଜୁର ହୋଇଛି। ସରକାରଙ୍କ ଘୋଷଣା ଅନୁସାରେ ବାର୍ଦ୍ଧକ୍ୟ ବିଧବାଙ୍କୁ 500 ଓ 60ରୁ ଉର୍ଦ୍ଧ୍ୱ ବିକଳାଙ୍ଗଙ୍କୁ 700 ଟଙ୍କା ଭତ୍ତା ପ୍ରଦାନ କରାଯିବ ବୋଲି ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସାଲିମା ରାଉତ କହିଛନ୍ତି। ଏଥିରେ ଦୀର୍ଘ ଦିନ ଧରି ଆବେଦନ କରି ପଡ଼ି ରହିଥିବା ବହୁ ଆବେଦନକାରୀ ଚଳିତ ମାସ ଅଗଷ୍ଟ 15ରେ ନୂଆ ଭତ୍ତା ପାଇବେ ବୋଲି ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏଭଳି ପଦକ୍ଷେପ ପାଇଁ ନୂଆ ଭତ୍ତା ପାଇବା ହିତାଧିକାରୀ ଔପଦା ବ୍ଲକ ବିଡିଓ ଅଭିଷେକ ଦାସ, ସାମାଜିକ ସୁରକ୍ଷା ଅଧିକାରିଣୀ ସାଲିମା ରାଉତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଦିନ ଧରି ପଡ଼ିଥିବା ଭତ୍ତା ପାଇନ, ମଧୁବାବୁ ପେନସନ ଯୋଜନାରେ ଭତ୍ତା ପାଇନଥିବା ହେତୁ ବହୁ ଲୋକ ପଡ଼ିଥିଲେ, ଭତ୍ତା ନ ପାଇକି ବହୁ ଲୋକ ପଡ଼ିଥିଲେ। ବର୍ତ୍ତମାନ ସେସବୁ ଭତ୍ତା ପାଇଥିବା ଯୋଗୁଁ ବହୁ ଲୋକ ବର୍ତ୍ତମାନ ଖୁସି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛନ୍ତି।
ଆଉ କ'ଣ କହିବେ?
ଆଉ ଆମ ସବୁ କଲେକ୍ଟର ତଥା ଆମ ଔପଦା BDO ତଥା ସାଲିମା ମ୍ୟାଡ଼ାମଙ୍କୁ ଅଶେଷ ଧନ୍ୟବାଦ। ସେ ବହୁ ଲୋକଙ୍କର ଏକକାଳୀନ ଏ ଭତ୍ତାକୁ କରିଥିବା ଯୋଗୁଁ ଅଶେଷ ଧନ୍ୟବାଦ। ମୋ ଭଳି ଅନେକ ଲୋକ ମଧ୍ୟ ଏଇଥିରେ ସାମିଲ ହେଇକି ଭତ୍ତା ପାଇଛନ୍ତି।
Bureau report, Abhay news Odisha.